ଲଗାଣ ବର୍ଷାରେ ଭାଙ୍ଗିଲା କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା, ପ୍ରଶାସନର ସତର୍କତା। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ ଲଗାଣ ବର୍ଷା ଏବଂ ଅତ୍ୟଧିକ ଜଳଚାପ ଯୋଗୁଁ ଭାଙ୍ଗିଯାଇଛି। ଏହି ଘଟଣା ପରେ ପ୍ରକଳ୍ପରୁ ବିପୁଳ ପରିମାଣରେ ପାଣି ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଘଟଣାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ରହିଛି। ଗତ କିଛିଦିନ ଧରି ଲଘୁଚାପଜନିତ ପ୍ରବଳ ବର୍ଷା ହେତୁ କାନପୁର ପ୍ରକଳ୍ପରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଅତ୍ୟଧିକ ଜଳଚାପକୁ ସହ୍ୟ କରିପାରିନଥିବାରୁ କପର ଡ୍ୟାମର ଏକ ଅଂଶ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଫଳରେ ପ୍ରବଳ ବେଗରେ ପାଣି ତଳିଆ ଅଞ୍ଚଳକୁ ମାଡ଼ି ଯାଉଥିବାରୁ ନଦୀକୂଳ ଏବଂ ନିମ୍ନାଞ୍ଚଳର ଗ୍ରାମଗୁଡ଼ିକରେ ବନ୍ୟା ବିପଦ ଆଶଙ୍କା ବଢ଼ିଛି। ଉଲ୍ଲେଖଯୋଗ୍ୟ ଯେ ପ୍ରାୟ 6 ଦଶନ୍ଧି ପରେ ସମ୍ପୂର୍ଣ୍ଣ ହୋଇଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପରୁ ପ୍ରଥମ ଥର ପାଇଁ ଏତେ ବଡ଼ ପରିମାଣରେ ବନ୍ୟାଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ପ୍ରକଳ୍ପର 12ଟି ଗେଟ୍ ମଧ୍ୟରୁ 10ଟି ଗେଟ୍ ଖୋଲାଯାଇଥିବା ବେଳେ ରେକର୍ଡ ପରିମାଣର ପାଣି ନିରନ୍ତର ନିଷ୍କାସନ ଜାରି ରହିଛି। ଘଟଣା ପରେ ଜିଲ୍ଲା ପ୍ରଶାସନ, ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସମ୍ପୃକ୍ତ ତହସିଲଦାରମାନେ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା, ନଦୀ ଓ ନାଳ ନିକଟକୁ ନ ଯିବା ଏବଂ ପ୍ରଶାସନର ପରାମର୍ଶକୁ କଡ଼ାକଡ଼ି ପାଳନ କରିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ସ୍ଥିତି ଉପରେ ପ୍ରଶାସନର ନଜର ରହିଥିବା ବେଳେ ପରିସ୍ଥିତି ସ୍ୱାଭାବିକ ନହେବା ପର୍ଯ୍ୟନ୍ତ ନିରନ୍ତର ମନିଟରିଂ ଜାରି ରହିବ ବୋଲି ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।